ପାର୍ବତୀ ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ଆଗୋ ସଖୀ ଜୟା, ସଖୀ ବିଜୟା, ପାଶେ ମୋର ନାହାନ୍ତି ଶଙ୍କର। ଦାଣ୍ଡ ଦ୍ୱାରେ କିଏ ଆସି ଡାକେ ବାରମ୍ବାର, ଯାଇ ପଚାରି ବୁଝିବା କିଏ ସେ, କାହିଁକି ଡାକ ଦେଉଛନ୍ତି। କିଏ ଡାକୁଛ ଗୌରୀ ମୋ ନାମ ଧରି? କିଏ ଡାକୁଛ ଗୌରୀ? କିଏ ଡାକୁଛ ଗୌରୀ ମୋ ନାମ ଧରି? କିଏ ଡାକୁଛ ଗୌରୀ? ମୋ ଭୋଳା ଶଙ୍କର ନାହାନ୍ତି ପାଶର ଗୋ, ନାହାନ୍ତି ପାଶର। ମୋ ଭୋଳା ଶଙ୍କର ନାହାନ୍ତି ପାଶର ଗୋ, ନାହାନ୍ତି ପାଶର। ଯାଅ ଯାଅ ତୁମ୍ଭେ ଫେରି, ମୁଁ ଶାକମ୍ବରୀ, କିଏ ଡାକୁଛ ଗୌରୀ?
ବାବୁରେ, ଜଗତର ଯୋଗମାୟା ନିଜ ସ୍ୱାମୀଙ୍କର ତୁଣ୍ଡ ଶବ୍ଦ ବାରି ପାରୁନାହାନ୍ତି, ତେଣୁ ମନ ମଧ୍ୟରେ ସନ୍ଦେହ ହେଉଛି।
ଅମ୍ବିକା ଅମ୍ବିକା କିଏ ସେ ଡାକୁଛ? ପାଇଣ କାର ସାହସ ଗୋ, ପାଇଣ କାର ସାହସ। ଆଉ ଅନଳ ନେତ୍ରରେ ଚାହିଁ ଦେଲେ ମୁହିଁ, ଅନଳ ନେତ୍ରରେ ଚାହିଁ ଦେଲେ ମୁହିଁ, ହୋଇଯିବ ପରା ସତରେ ନୃଶଂସରେ ନୃଶଂସ। ଶ୍ୱାସ ଛୁଟିବ ନିଶ୍ୱାସ, ଉଡ଼ିଯିବ ପ୍ରାଣ।
ଆଚ୍ଛା ବାବୁ, ଜଗତର ଯୋଗମାୟା ନିଜ ସ୍ୱାମୀଙ୍କର ତୁଣ୍ଡ ଶବ୍ଦ ବାରି ପାରୁନାହାନ୍ତି। ପରିଚୟ ପାଇବା ପୂର୍ବରୁ ତାଙ୍କ ଅନଳ ନେତ୍ରରେ ଦହନ କରିଦେବା ପାଇଁ ମଧ୍ୟ ପ୍ରସ୍ତୁତି ହେଇପଡ଼ିଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ଯିବନି ମୁଁ କିଏ, କାହିଁକି ପରିଚୟ ଦେବାକୁ ପଡ଼ିବ? ଆମର ପୁରାତନ ରଚନାର ପଦ ଆସୁଛି। ନିଜେ ଡାକୁଛି ମୁହିଁ ଶିବ ଶଙ୍କର, ନେତ୍ର ଖୋଲି ଥରେ ଦେଖ ପ୍ରିୟା ମୋହର। ଦଣ୍ଡ ମାନସ ଡାକୁଛି ମୁହିଁ ତୋତେ। ଦାସୀ ଧରି ସଗତେ ଆସିବୁ ମୋର ସାଥେ।
ଭିତରକୁ ଆସନ୍ତୁ।
ବାହାର ହୋଇଲି ଦେଖ ଗିରିରାଜର ନନ୍ଦିନୀ ବାହାର ହୋଇଲି। କିପା ଡାକ ଦେଲେ ମୋତେ, କିପା ଡାକ ଦେଲେ ମୋତେ, ଅସମୟ ଶୂଳ ପାଣି ବାହାର ହୋଇଲି।
ଧନ୍ୟବାଦ। ବର୍ତ୍ତମାନ ଉଭୟ ଶିବ ଠାକୁର ଠିଆ ହୁଅନ୍ତୁ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।